କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ପ୍ରସ୍ତୁତି ଯେଉଁ ବାତ୍ୟା ରହୁଛି ଫନିର ଆଗମନ, ତା ପାଇଁ କିଭଳି କ'ଣ ରେଡ କ୍ରସ ତରଫରୁ ପ୍ରାୟ ପ୍ରସ୍ତୁତି ଆରମ୍ଭ ହେଇଛି?
ହଁ, ଆମ ରେଡ କ୍ରସ ତରଫରୁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। 3 ଦିନ ହେଲାଣି ଆମେ ଗୋଟେ ପ୍ରିପାରେସନ୍ ଆରମ୍ଭ କରିଦେଲୁଣି। 2ଟା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲିଛୁ। ଆମର ଯେଉଁ 65ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି ସବୁ କୋଷ୍ଟାଲ ଏରିଆରେ, ସେଥିପାଇଁ ଗୋଟେ ଏମର୍ଜେନ୍ସି ରୁମ୍ ଖୋଲିଛୁ, ସେମାନେ କୋଅର୍ଡ଼ିନେଟ୍ କରୁଛନ୍ତି। ଆଉ ଗୋଟେ ଏଠି ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍। ଆଉ 60 ଜଣ ଆମର ପିଲା, 50 ଥିଲେ, ଆହୁରି 10 ଆସି ଜଏନ୍ କଲେଣି। କ୍ୱିକ୍ ରେସ୍ପନ୍ସ ଟିମ୍, ସେମାନେ ସବୁ ତିଆରି କରୁଛନ୍ତି, ଡ୍ରାଏ ଫ୍ରୁଟ୍ ସବୁ ପ୍ୟାକେଟ୍ କରୁଛନ୍ତି। ଆମେ ଯିଏ ଯେଉଁଠି ମାଗିବେ ଆମେ ପଠେଇବୁ। କେବଳ ପୁରୀରୁ ଆମର ଯେଉଁ କଲେକ୍ଟର, ସେ ଆମର ଚେୟାରମ୍ୟାନ୍ ବି, ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍, ସେ ମାଗିଛନ୍ତି କୋଣାର୍କ ପାଇଁ, କୋଣାର୍କ ପାଇଁ ମାଗୁଛନ୍ତି। ତେଣୁ ସେଠିକୁ ପ୍ୟାକେଟ୍ ପଠେଇବୁ। କ୍ୟାଣ୍ଡେଲ୍ ଆଉ ଡିଆସିଲି ମାଗିଛନ୍ତି, ପଠେଇବୁ। ଆଉ ଖୋର୍ଦ୍ଧା କହିଲେ ପ୍ରିପେୟାର କରି ରଖିବେ, ଖୋର୍ଦ୍ଧା କଲେକ୍ଟର କହିଲେ ପ୍ରିପେୟାର କରିବା ପାଇଁ। ଆଉ ବାକି ଜାଗାରେ ସବୁ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି। ଆମର ଯେଉଁ ଟିମ୍ ଅଛନ୍ତି, ଆମର ଯେଉଁ ଟ୍ରେନିଂ ଦିଆହେଇଛି ଫାର୍ଷ୍ଟ ଏଡ଼୍ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରିସେଣ୍ଟଲି ଦିଆହେଇଛି ଟ୍ରେନିଂ। ଆମେ ଗୋଟେ ଟିମ୍ କରିଦେଇଛୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 6 6 ଜଣ କାଉନସିଲର ଆଉ 30 30 ଜଣ ଭଲେଣ୍ଟିୟର। ସେ ଟିମ୍ ମାନଙ୍କୁ ନାଁ, ଫୋନ୍ ନମ୍ବର ସବୁ ଦେଇଦେଇଛୁ, ଯେତେବେଳେ ଦରକାର ସେମାନେ ହେଲ୍ପ କରିବେ। ପୁରୀରେ ଏଭ୍ରିବଡ଼ି ରେଡ଼ି ଏବଂ ସେମାନେ ଅଛନ୍ତି, କାହିଁକିନା ପୁରୀଟା ଯେହେତୁ ଟିକେ ବର୍ତ୍ତମାନ ସେନ୍ସିଟିଭ୍ ଜାଗା, ସେଠି ଖୋର୍ଦ୍ଧାରେ ବି ଆଲର୍ଟ କରିଦେଲୁଣି। ଏମାନେ ତ ସବୁ ରହିଛନ୍ତି, ରାତି ସାରା ରହିବେ। ଆଉ ନ୍ୟାସନାଲ୍ ହେଡ଼କ୍ୱାର୍ଟରକୁ ବି ଆମେ ଡିମାଣ୍ଡ ମାଗିଲୁଣି। କାଲି ମାନ୍ୟବର ଆମର ରାଜ୍ୟପାଳ ଡାକିଥିଲେ ମୋତେ, ସେ ଆଉ ପ୍ରିନ୍ସିପାଲ୍ ସେକ୍ରେଟାରୀ ପୁରା ବୁଝିଲେ କ'ଣ ଆମେ କରୁଛୁ ନ କରୁଛୁ। ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି, ନ୍ୟାସନାଲ୍ ହେଡ଼କ୍ୱାର୍ଟର ମଧ୍ୟ ସପୋର୍ଟ କରୁଛନ୍ତି। ଆକ୍ଚୁଆଲି ଆମେ ଯଦି ଅଣ୍ଟା ଭିଡ଼ି ଦେବା, ସମସ୍ତେ ଏକଜୁଟ ହେଇକି, ଆମ ସମସ୍ତଙ୍କୁ ଆହ୍ୱାନ ଜଣାଉଛି, ଏଇଟା ହିଁ ତ ସମୟ ଯେତେବେଳେ ବିପଦ ମାଡ଼ି ଆସୁଛି। ପ୍ରଭୁ ଜଗନ୍ନାଥ କରନ୍ତୁ କାହାରି କିଛି ନ ହଉ, ବେଶୀ କିଛି ଓଡ଼ିଶାକୁ ହେବନି। ଆମେ ଅଣ୍ଟା ଭିଡ଼ି ଦେଲେ ସବୁ ପରିସ୍ଥିତିର ମୁକାବିଲା କରିପାରିବା।
ମାନେ ଏପର୍ଯ୍ୟନ୍ତ ବି ଜଣାପଡ଼ୁନି କେଉଁଠି ହିଟ୍ କରିବ, ଜଗତସିଂହପୁର ଆଡ଼କୁ ବି ଟର୍ନ କରୁଛି।
କରିପାରେ। ସେଠି ମଧ୍ୟ ଆମର ଜଣେ ଲାଇଫ୍ ମେମ୍ବର ଅଛନ୍ତି, ତାଙ୍କ ଅଣ୍ଡରରେ 30 ଜଣ ଭଲେଣ୍ଟିୟର ରେଡ଼ି ସେ କାଉନସିଲର କରିବା ପାଇଁ। ଆମେ ସବୁ କୋଷ୍ଟାଲ ଏରିଆରେ ସବୁ ଏଇଭଳିଆ ଟିମ୍ ରେଡ଼ି କରିଦେଇଛୁ, କାରଣ ସେଇ ସମୟରେ ସ୍ପଟ୍ରେ ସେମାନଙ୍କ ସାହାଯ୍ୟ ଦରକାର ହେବ, ଆମେ ଯାଇ ପହଞ୍ଚି, ସେଇ ହେଲା କନସେପ୍ଟ। ଆମେ ପହଞ୍ଚିଲା ବେଳକୁ ଯେମିତି ଇମିଡ଼ିଏଟ୍ ସେମାନେ
ଲୋକମାନଙ୍କ ଲାଇଫ୍ ରିସ୍କ ବି ରହୁଛି, ତା ପାଇଁ କିଛି ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ସେମାନଙ୍କୁ କେମିତି ଇଭାକୁଏଟ୍ କରାହେବ, ଆମକୁ କହିଲା ମାତ୍ରେ ଆଡ଼ମିନିଷ୍ଟ୍ରେସନ୍ ଇସାରା ଦେଲା ମାନେ ଆମର ସେଲ୍ଟର ଭଲେଣ୍ଟିୟର ମାନେ, ଯେଉଁ କୋଅର୍ଡ଼ିନେଟର ମାନେ ଅଛନ୍ତି, ଟାସ୍କ ଫୋର୍ସ, ସେମାନେ ରେଡ଼ି, ଇମିଡ଼ିଏଟଲି ତାଙ୍କୁ ଆଣିବେ। ସେମାନେ ରେଡ଼ି ହେଇ ରହିଛନ୍ତି, କେଉଁ ମୁହୂର୍ତ୍ତରେ ସିଗ୍ନାଲ ହେବ ତାଙ୍କୁ କୁହାଯିବ। ଏସ୍ଆର୍ସିଙ୍କ ସାଙ୍ଗରେ ଆମେ ଟଚ୍ ରଖିଛୁ, ଅଷ୍ଟମା ସାଙ୍ଗରେ ରଖିଛୁ, କହିଲେ ସେମାନେ ତାଙ୍କୁ ଇଭାକୁଏଟ୍ରେ ହେଲ୍ପ।
ଲୋକମାନଙ୍କୁ କିଛି ଡାକବାଜି ଯନ୍ତ୍ର ଦ୍ୱାରା କିଛି ଆଲର୍ଟ କରାହେଲାଣି କି?
ଡକାବାଜି ଯନ୍ତ୍ର ସବୁ ଓକେ ହେଇକି ରହିଛି, ସବୁ ଠିକ୍ ଅଛି, କିନ୍ତୁ ନିର୍ଦ୍ଦେଶଟା ଆମକୁ ଆଡମିନିଷ୍ଟ୍ରେସନରୁ ଆସିବ।
ଏପର୍ଯ୍ୟନ୍ତ କିଛି ଲୋକଙ୍କୁ ମାନେ କିଛି ସୁରକ୍ଷିତ ଅଣା ହେଲା ନା ଅଣା ହେଇନି?
ମୁଁ ଆମର ଏମ୍ଏମ୍ୟୁର କୋଅର୍ଡ଼ିନେଟର ଅଛନ୍ତି, ଏପର୍ଯ୍ୟନ୍ତ କିଛି ପରଦିନରୁ ଆରମ୍ଭ ହେବ। ନାଇଁ, ସମସ୍ତଙ୍କୁ ଖାଲି ଏୱାର କରାହେଇଛି, ସମସ୍ତେ ରେଡ଼ି ହେଇ ଅଛନ୍ତି, ପରଦିନରୁ ସେମାନଙ୍କୁ
କାହିଁକିନା କାଲିଠୁ ତ ଟ୍ରେନ୍ କ୍ୟାନସଲ୍ ହେଉଛି। କାଲି ଇଭିନିଂ ଟ୍ରେନ୍, ଗଭର୍ଣ୍ଣମେଣ୍ଟରୁ ଟ୍ରେନ୍ କ୍ୟାନସଲ୍ ହେଇଛି, କାହିଁକିନା କାଲି ରାତିରେ କି ପରଦିନ ସକାଳେ ହିଟ୍ କରିବ, ତ ପହରଦିନଠୁ।
ନାଇଁ, କାଲି ଆମ ଇଭାକୁଏସନ ଷ୍ଟାର୍ଟ ହବ କାଲିଠୁ।
କାଲିଠୁ।
ପରଦିନ ଇଭିନିଂରେ ହିଟ୍ କରିବ।
ଓକେ।
ତେଣୁ କାଲି ସକାଳୁ ହେବ, ରେଡ଼ି ହେଇ ରହିଛନ୍ତି ଖାଲି ଆମେ କିନ୍ତୁ ଯାହା କରିବୁ ଆମେ ଆସିଷ୍ଟ କରିବୁ। ହଁ, ତେଣୁ ଆମେ ରେଡ଼ି ହେଇ ରହିଛୁ, ଆମକୁ ଇସାରା କଲା ମାନେ ଆମେ ତାଙ୍କୁ ଆଣିବୁ। ଏବଂ ଡ୍ରାଇ ଫ୍ରୁଟ୍ ରଖାହେଇଛି, ଦରକାର ହେଲେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ।
କ'ଣ କ'ଣ ଖାଦ୍ୟ ଯେଉଁ ପ୍ୟାକେଟ୍
ଆମ ସେଲ୍ଟର ଗୁଡ଼ାରେ ପ୍ରାୟ 1000ରୁ 3000 ପର୍ଯ୍ୟନ୍ତ ରହିପାରିବେ, ବିଭିନ୍ନର କାପାସିଟି ବିଭିନ୍ନ ପ୍ରକାର ଅଛି। ଆଉ ଖାଦ୍ୟରେ ତ ମେନ୍ ତ ଚୁଡ଼ା, ଗୁଡ଼, ଛତୁ, ବିସ୍କେଟ୍, ଏଇସବୁ ଯେତିକି ସବୁ ଶୁଖିଲା ଜିନିଷ, ଆଉ କ୍ୟାଣ୍ଡେଲ୍ ରଖିବୁ।
କିଛି ମାନେ ଯେଉଁ ଆମର ଅଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନଙ୍କୁ କିଛି ଆଲର୍ଟ କରିଛନ୍ତି କି ଆପଣ ରେଡ କ୍ରସ ତରଫରୁ ଯୋଗ ଦେବା ପାଇଁ?
ହଁ, ସମସ୍ତଙ୍କୁ ଆହ୍ୱାନ କରୁଛୁ। ବହୁତ ଲୋକ ଆସିଲେଣି ଭଲେଣ୍ଟିୟରଲି ବି ଦେବା ପାଇଁ। ଆମେ ଭାବୁଛୁ ଯେତିକି ଆମ ପାଖରେ ଅଛି ସଫିସିଏଣ୍ଟ, ଆମେ ମୁକାବିଲା କରିପାରିବୁ, ନହେଲେ ଆମେ ସାହାଯ୍ୟ ନେବୁ, ଆହୁରି ଆପିଲ୍ କରିବୁ, ଆଗେଇ ଆସନ୍ତି। ଆମେ ସମସ୍ତେ ଯଦି ଅଣ୍ଟା ଭିଡ଼ିବା, କୌଣସି ପରିସ୍ଥିତି ଆଉ ମାନେ କଠିନ ହେବନି ମୁକାବିଲା କରିବା ପାଇଁ।